ଦେବରାଜ ଇନ୍ଦ୍ର, ସକଳ ଦେବତା ମଣ୍ଡଳୀ ମୋହର ଇଚ୍ଛାରେ ହୁଅନ୍ତି ପରିଚାଳିତ। ସୁର, ନାଗ, ନର ସମସ୍ତେ ହେଉଛନ୍ତି ମୋହର ଐରି। କିନ୍ତୁ ସମସ୍ତେ ଚାହାନ୍ତି ବସିବାକୁ ମୋର ଇନ୍ଦ୍ରର ଆସନେ। ନାଇଁ, ମୁଁ ତାହା କେବେ କରାଇଦେବି ନାହିଁ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସେଇଠାରେ ଠିଆ ହୁଅ ମୂର୍ଖ ବାସବ।
ଏ କଦମ୍ବାସୁର।
ହଁ, ମୁଁ କଦମ୍ବାସୁର।
ଏ କଦମ୍ବା,
କିନ୍ତୁ ତୁ ବସି ପାରିବୁ ନାହିଁ ଏ ସ୍ୱର୍ଗ ସିଂହାସନେ।
ଆଚ୍ଛା,
ଏ ସ୍ୱର୍ଗ ସିଂହାସନ ହେଉଛି ମୋହର ଅଧୀନ।
ଏ କଦମ୍ବା,
ଆଉ ଛଡ଼ାଇ ନେବି ତୋ ଶାସନ ଆସନ।
ଏଇ ମୂର୍ଖ କଦମ୍ବାସୁର, ଆରେ ତୁ ଭୁଲି ଯାଉଛୁ ମୁଁ ହେଉଛି ଦେବରାଜ ଇନ୍ଦ୍ର। ତୁ ପୁଣି ଦେବରାଜ ଇନ୍ଦ୍ରକୁ ଧମକ ଦେଉଛୁ ମୂର୍ଖ। ଆରେ ଛଡ଼ାଇ ନେବୁ ମୋର ଇନ୍ଦ୍ରର ଆସନ।
ଅବଶ୍ୟ, ଅବଶ୍ୟ, ନିଶ୍ଚୟ ଛଡ଼ାଇ ନେବି ସ୍ୱର୍ଗ ସିଂହାସନ।
ଏ କଦମ୍ବା,
ପାରିଜାତ ପୁଷ୍ପ ଅଷ୍ଟ ଅପ୍ସରୀଗଣ, ଆଉ ଦେଖିବି କିଏ ସେ ରକ୍ଷା କରିବ ମୋହରି ହସ୍ତରୁ।
ଏ କଦମ୍ବା,
କର ତୁ ଅପେକ୍ଷା ହୋଇବା ପରୀକ୍ଷା, ରଖି ନ ପାରିବେ ଦେବଗଣ, ରଖି ନ ପାରିବେ ଦେବଗଣ। କ୍ଷମା ଭିକ୍ଷା ମାଗି ପଶିବୁ ଶରଣ, ଭାଙ୍ଗି ଦେବି ତୋର ଟାଣପଣ, ଭାଙ୍ଗି ଦେବି ତୋର ଟାଣପଣ। ସ୍ୱର୍ଗର ସମ୍ପଦ ବହି ନେବି ସତ୍ୟ, ସର୍ପ ହୋଇବ ସେ ମହାୟତ, ସର୍ପ ହୋଇବ ସେ ମହାୟତ।
ଏଇ କଦମ୍ବା,
ଏଣୁ ତୋ ସାହସ ପଳାଇଛୁ ଆସ, କ୍ଷମା ନ ଦେବ ତତେ ଆରତ, କ୍ଷମା ନ ଦେବ ତତେ ଆରତ।
ଏଇ କଦମ୍ବାସୁର, ଆରେ ତୋ ମୁଖକୁ ଟିକେ ଲାଜ ଲାଗୁନି? ଲାଜ? ଏ ଦେବରାଜ ଇନ୍ଦ୍ରକୁ ଦେଉଛୁ ଧମକ, ଦେଉଛୁ ଧମକ। ଆରେ ଛଡ଼ାଇ ନେବୁ ମୋହର ଇନ୍ଦ୍ରର ଆସନ।
ଅବଶ୍ୟ, ଅବଶ୍ୟ,
ନାଇଁ ମୂର୍ଖ, ମୁଁ ମଧ୍ୟ ତତେ କେବେ ନ କରିବି କ୍ଷମା। ଉଠା, ଉଠା ତୋର ସେଇ ଶାଣିତ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ ଦେବରାଜ ଇନ୍ଦ୍ର, ଅବଶ୍ୟ, ଅବଶ୍ୟ।
ରକ୍ଷା କର ନିଜର ସମ୍ମାନ।
ନାଇଁ ନାଇଁ ନାଇଁ, ସାମାନ୍ୟ ଗୋଟେ କଦମ୍ବାସୁର, ସେ ପୁଣି ଦେବରାଜ ଇନ୍ଦ୍ରକୁ ଦେଉଛି ଧମକ, ଛଡ଼ାଇ ନେବ ମୋର ଇନ୍ଦ୍ରର ଆସନ। ନାଇଁ, କେବେ ନୁହେଁ। ନା, ମୋ ପୁତ୍ର ଚିତ୍ରସେନ ସେ ମର୍ତ୍ତ୍ୟର ମାନବୀକୁ ବିବାହ କରି ନେଇ ଆସିଛି ମୋର ସ୍ୱର୍ଗପୁରୀ ମଧ୍ୟେ। ରମ୍ଭାକୁ ଦେଇନ ନିର୍ଦ୍ଦେଶ, ବନ୍ଦୀରୁ ମୁକ୍ତ କରିବି ପୁତ୍ର ଚିତ୍ରସେନ, ଆଉ ତାପରେ ସେ ମାନବୀ ସଚଳାକୁ, ସେ ମାନବୀ ସଚଳାକୁ ଦେବି କଠୋର ନିର୍ଯାତନା। ଆହା, କଠୋର ନିର୍ଯାତନା। ରମ୍ଭା, ରମ୍ଭା।
ଶଚୀପତି।
ହଁ ରମ୍ଭା, ଯାଅ ରମ୍ଭା, ଯାଅ ତୁମେ ସେଇ ବନ୍ଦୀ ଗୃହ ମଧ୍ୟେ, ଆଉ ମୁକ୍ତ କର ମୋର ପୁତ୍ର ଚିତ୍ରସେନକୁ। ଯାଅ ରମ୍ଭା, ଯାଅ।
ହଁ ମଣିମା, ଆପଣ ନିଶ୍ଚିନ୍ତ ହୋଇ ଏଠାରେ ରୁହନ୍ତୁ। ମଣିମା, ଆପଣ ନିଶ୍ଚିନ୍ତ ହୋଇ ଏଠାରେ ରୁହନ୍ତୁ, କାରଣ ମୁଁ ହେଉଛି ଅଷ୍ଟ ଅପ୍ସରା ରମ୍ଭା।
ହଁ, ଆଉ ଗୋଟାଏ କଥା ମନେ ରଖ ରମ୍ଭା।
ମଣିମା।
ସେ ଚିତ୍ରସେନକୁ ତୁମ ପ୍ରେମ ଫାଶରେ ବାନ୍ଧି ରଖ।
ମଣିମା।
ସେ ଯେପରି ଭୁଲିଯିବ ତାର ପତ୍ନୀ ସଚଳାକୁ। ଯାଅ ରମ୍ଭା, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ବନ୍ଦିଶାଳା ମଧ୍ୟେ।
ହଁ ମଣିମା, ଯାଉଛି ମଣିମା, ଯାଉଛି ମୁଁ ଚିତ୍ରସେନ ନିକଟେ। ମୁଁ ତାକୁ କଳେ ବଳେ ପ୍ରେମ ଜାଲରେ ବାନ୍ଧି ରଖିବି ସବୁଦିନ ପାଇଁ, ଆଉ ସଚଳାକୁ ଧକ୍କା ଦେଇ ତଡ଼ିଦେବି ଏ ସୁରପୁର ମଧ୍ୟ। କାରଣ ମୁଁ ହେଉଛି ଅଷ୍ଟ ଅପ୍ସରା ରମ୍ଭା। ଆପଣ ନିଶ୍ଚୟ ରୁହନ୍ତୁ ମଣିମା, ମୁଁ ଯାଉଛି ଚିତ୍ରସେନ ନିକଟେ, ରଖିବି ମୋ ପ୍ରେମ ଜାଲରେ। ହଁ, ରଖିବି ମୋ ପ୍ରେମ ଜାଲରେ।
ଅପେକ୍ଷା କର, ଅପେକ୍ଷା କର ମର୍ତ୍ତ୍ୟର ମାନବୀ ସଚଳା, ମୁଁ ତୋତେ ଦେବି କଠୋର ନିର୍ଯାତନା। ମୁଁ ଦେଖିବି ତୋ କିପରି ଏ ସ୍ୱର୍ଗପୁରରେ ହେବୁ କୁଳବଧୂ। କାହିଁକି ନା ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।